ସରକାରୀ କର୍ମଚାରୀଙ୍କ ପାଇଁ ନୂଆ ନିୟମ। ଅଫିସକୁ ଜିନ୍ସ ଟି-ସାର୍ଟ ପିନ୍ଧି ଆସିବା ମନା। ଏଭଳି ପ୍ରତିବନ୍ଧକ ଲଗାଇଛନ୍ତି ଖୋଦ୍ ଜିଲ୍ଲାପାଳ। ନିର୍ଦ୍ଦେଶକୁ ଅବମାନନା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସମସ୍ତ ସରକାରୀ ଅଫିସକୁ କେବଳ ଫର୍ମାଲ ପୋଷାକରେ ଆସିବେ ବୋଲି କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ତେବେ ନିର୍ଦ୍ଦେଶକୁ ଅବମାନନା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଉତ୍ତରପ୍ରଦେଶର ସମ୍ଭଲ ଜିଲ୍ଲାର ଜିଲ୍ଲାପାଳ ସଂଜୀବ ରଞ୍ଜନ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ଆସିନଥିବା ବେଳେ ଖୁବ୍ ଶୀଘ୍ର ନୂତନ ଡ୍ରେସ୍ କୋଡ୍ ଆସିବ ବୋଲି ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। କେବଳ ଅଳ୍ପ ସଂଖ୍ୟକ କର୍ମଚାରୀ ଏହି ନିୟମ ମାନୁଛନ୍ତି। ଅଧିକାଂଶ କର୍ମଚାରୀ ଅଫିସକୁ ପାର୍କ ଭାବି ଟି-ସାର୍ଟ ଏବଂ ଜିନ୍ସରେ ଆସୁଛନ୍ତି। ଏପରି କରିବା ଦ୍ୱାରା ସରକାରୀ କର୍ମଚାରୀ ଆଚରଣ ଉଲ୍ଲଂଘନ କରୁଛନ୍ତି। କର୍ମଚାରୀମାନେ ସରକାରୀ କାର୍ଯ୍ୟାଳୟରେ ଫର୍ମାଲ ପୋଷାକ ପିନ୍ଧିବା ସହ ନିଜ କର୍ତ୍ତବ୍ୟ ପ୍ରତି ସଜାଗ ହେବା ଆବଶ୍ୟକ ଏବଂ ଅଫିସର ବାତାବରଣ ଉପରେ ଗୁରୁତ୍ୱ ଦେବା ଦରକାର। ଏବେଠାରୁ ଆଉ କୌଣସି ସରକାରୀ କର୍ମଚାରୀ ନିୟମକୁ ହାଲୁକା ଭାବେ ଗ୍ରହଣ କରି କାଜୁଆଲରେ ଅଫିସକୁ ଆସିପାରିବେ ନାହିଁ। ଏପରି ନିୟମ ପ୍ରଣୟନ ଦ୍ୱାରା କର୍ମଚାରୀଙ୍କ ମଧ୍ୟରେ କର୍ତ୍ତବ୍ୟ ନିଷ୍ଠା ବଢ଼ିବାର ସମ୍ଭାବନା ରହିଥିବା ସେ ପ୍ରକାଶ କରିଛନ୍ତି। ଡିଏମ୍ଙ୍କ ନିର୍ଦ୍ଦେଶ ଅନୁଯାୟୀ ଜିଲ୍ଲାର ସମସ୍ତ ଡାକ୍ତରଖାନା, ଜିଲ୍ଲାପାଳ କାର୍ଯ୍ୟାଳୟ ଏବଂ ପବ୍ଲିକ ୱାର୍କସ ବିଭାଗର ଅଧିକାରୀଙ୍କ ସମେତ ଅନ୍ୟମାନେ ମଧ୍ୟ ଏହି ନିର୍ଦ୍ଦେଶକୁ ପାଳନ କରିବାକୁ ବାଧ୍ୟ। ସମ୍ଭଲ ଜିଲ୍ଲାର ଜଣେ ଡିଏମ୍ ଦ୍ୱାରା ଏଭଳି ଆଦେଶ ପ୍ରଥମ ଥର ନୁହେଁ। ପୂର୍ବରୁ ମଧ୍ୟ ପଦକ୍ଷେପ ନିଆଯାଇଥିଲା, ହେଲେ ଏହାକୁ କାର୍ଯ୍ୟକାରୀ କରାଯାଇନଥିଲା। ସେହିପରି ସମ୍ଭଲ ସରକାରୀ କାର୍ଯ୍ୟାଳୟରେ ଧୂମପାନ ଏବଂ ତମାଖୁ ସେବନ ଉପରେ ନିଷିଦ୍ଧ କରିଛନ୍ତି ଖୋଦ୍ ଜିଲ୍ଲାପାଳ। Bureau report, Aftab news.